ଭଲ ହେଲା, ଭଲ ହେଲା। ଭଗବାନ ତୁମର ମଙ୍ଗଳ କରନ୍ତୁ। ତତେ ବହୁତ ବହୁତ ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ। ତୁ ମନ୍ଦିର ଦର୍ଶନ କରିବାକୁ ଯାଉଥିଲୁ ନା, ମୋତେ ରାସ୍ତା ପାର କରେଇଦେଲୁ। ହଉ, ଭଲ ଭଲ। ବେଳେବେଳେ ଜୀବନରେ ଏମିତି ସମୟ ଆସେ, ଜୀବନଟା ଅସ୍ତବ୍ୟସ୍ତ ହେଇଯାଏ। ଏବେ ଯେମିତି ତୋ ଜୀବନରେ ଚାଲିଛି ରେ ମା। ତୁ କିଛି ବ୍ୟସ୍ତ ହୋନା ମା, ଏବେ ସବୁ ଠିକ୍ ଠାକ୍ ହେବା ପାଇଁ ଯାଉଛି। ତତେ ବହୁତ କିଛି ମିଳିବାକୁ ଯାଉଛି ରେ ମା। ବହୁତ ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ସହିତ ବହୁତ ଭଲ କ୍ଷମତାର ବି ତୁ ଅଧିକାରିଣୀ ହେବୁ। ତତେ ଆଜି ଗୋଟେ ବହୁତ ବଡ଼ ଖୁସିର ଖବର ମିଳିବାକୁ ଯାଉଛି ରେ ମା।
ଇଏ ଆପଣ କ'ଣ କହୁଛନ୍ତି? ମତେ? କିନ୍ତୁ ବାବା କୁଆଡ଼େ ଚାଲିଗଲେ? ଭାଇ, ଆଉ କେତେ ଟାଇମ୍ ଲାଗିବ?
ଆଉ 5 ମିନିଟ୍ ଲାଗିବ ମ୍ୟାଡ଼ାମ୍।
ଠିକ୍ ଅଛି। Hello.
Congratulation Jyoti madam.
Congratulation? ହେଲେ କ'ଣ ପାଇଁ?
ମ୍ୟାଡ଼ାମ୍, ଆପଣ ଯେଉଁ ଇଣ୍ଟରଭ୍ୟୁ ଦେଇଥିଲେ, ସେଥିରେ ଆପଣଙ୍କର ଜବ୍ ପାଇଁ ସିଲେକ୍ଟ ହେଇଯାଇଛନ୍ତି।
ସତ ସତ କହୁଛନ୍ତି ଆପଣ?
ହଁ ମ୍ୟାଡ଼ାମ୍, ପ୍ଲିଜ୍ ଆପଣ 2-3 ଦିନ ଭିତରେ ଆସି କଣ୍ଟ୍ରାକ୍ଟ ଲେଟର୍ ସାଇନ୍ କରି ଦେଇଯାଆନ୍ତୁ ଆଉ 10 ଦିନ ଭିତରେ ଜବ୍ରେ ଜଏନ୍ କରିଯାଆନ୍ତୁ।
Thank you, thank you very much. ହଠାତ୍ ଇଏ କେମିତିକା ସମ୍ଭବ ହେଲା? ହେ ଭଗବାନ, ମୋତେ ଜମା ବି ବିଶ୍ୱାସ ହଉନି।
ତତେ ଆଜି ଗୋଟେ ବହୁତ ବଡ଼ ଖୁସିର ଖବର ମିଳିବାକୁ ଯାଉଛି ରେ ମା।
ଜୀବନରେ କେବେ କେବେ ଏମିତି ବି ହୁଏ, ଆମେ ଭଗବାନଙ୍କୁ ପାଇବା ପାଇଁ ମନ୍ଦିର ଯାଉ, କିନ୍ତୁ ଭଗବାନ ଆମକୁ ଅନ୍ୟ କେଉଁ ଗୋଟେ ରୂପରେ ଆମକୁ ରାସ୍ତାରେ ହିଁ ମିଳିଯାଆନ୍ତି। ଜୟ ଶ୍ରୀରାମ। ଜ୍ୟୋତି, ମୋତେ ଲାଗୁଛି ତୋ ଜୀବନ କେବେ ଖୁସିର ଦିନ ଫେରିବାକୁ ଯାଉଛି। ମୁଁ ଆଜି ବହୁତ ଖୁସି, ବହୁତ। ବାବା ମା ଜାଣିଲେ ବହୁତ ଖୁସି ହେଇଯିବେ। Thank you ଭଗବାନ, thank you so much.
ତୋ ପାଇଁ ମୁଁ, ମୋ ପାଇଁ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।